ହରିୟାଣାରେ ପରାଜୟକୁ ନେଇ ଇଣ୍ଡି ମେଣ୍ଟରେ ଫାଟ। କଂଗ୍ରେସକୁ ସମାଲୋଚନା କଲେ ସହଯୋଗୀ ଦଳ। କହିଲେ, ପରାଜୟରୁ ଉଚିତ ଶିକ୍ଷା ନେଉ କଂଗ୍ରେସ। କଂଗ୍ରେସ ନିଜର ସହଯୋଗୀଙ୍କୁ ଅଣଦେଖା କରି ହରିୟାଣାରେ ପରାଜୟର ସମ୍ମୁଖୀନ ହେବା ପରେ ଇଣ୍ଡିଆ ମିଳିତ ମଞ୍ଚର ଅନେକ ଦଳ ମଲ୍ଲିକାର୍ଜୁନ ଖର୍ଗେଙ୍କ ନେତୃତ୍ୱକୁ ଖଣ୍ଡନ କରିଛନ୍ତି। ବିଜୟକୁ ପରାଜୟରେ ପରିଣତ କରିବାର କଳା କଂଗ୍ରେସରୁ ଶିଖିବା କଥା କହି ସହଯୋଗୀମାନେ ସମାଲୋଚନା କରି କହିଛନ୍ତି ଯେ କଂଗ୍ରେସ ଏହି ପରାଜୟରୁ ଶିକ୍ଷା ନେବା ଉଚିତ ଏବଂ ମିଳିତ ଧର୍ମ ଅନୁସରଣ କରିବା କଥା। ଅନ୍ୟପକ୍ଷରେ ଉତ୍ତରପ୍ରଦେଶରେ କଂଗ୍ରେସର ସହଯୋଗୀ ସମାଜବାଦୀ ପାର୍ଟି ଏକତରଫା ଭାବେ ଆଗାମୀ 10ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ 6 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ଏହିପରି କଂଗ୍ରେସ ଦ୍ୱାରା 5ଟି ଆସନର ଚାହିଦା ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟାଖ୍ୟାନ କରିଦେଇଛି। ସେହିପରି ଶିବସେନା କହିଛି ଯେ ରାଜ୍ୟ ନେତୃତ୍ୱର ଅତ୍ୟଧିକ ଆତ୍ମବିଶ୍ୱାସ ଏବଂ ଅହଙ୍କାର କାରଣରୁ କଂଗ୍ରେସ ହରିୟାଣାରେ ପରାଜୟର ସମ୍ମୁଖୀନ ହୋଇଛି। ସେ ଏହି ପରାଜୟରୁ ଶିକ୍ଷା ଗ୍ରହଣ କରିବା ଉଚିତ। ବିଜୟକୁ ପରାଜୟରେ ପରିଣତ କରିବାର କଳା କଂଗ୍ରେସଠୁ ଶିଖାଯାଇପାରିବ। ଏହିପରି ଶିବସେନା ନିଜର ସହଯୋଗୀ କଂଗ୍ରେସକୁ ସମାଲୋଚନା କରିଛି। ଶିବସେନା ସାଂସଦ ପ୍ରିୟଙ୍କା ଚତୁର୍ବେଦୀ କହିଛନ୍ତି ଯେ କଂଗ୍ରେସ ଏହାର ରଣନୀତି ଉପରେ ବିଚାର କରିବା ଉଚିତ, କାରଣ ସମସ୍ତ ବିରୋଧୀ ଦଳର ବିଜେପି ସହିତ ସିଧାସଳଖ ପ୍ରତିଯୋଗିତା ରହିଛି। ଯଦି ବିରୋଧୀ ଦଳ ସହ ମେଣ୍ଟ ନ ହୁଏ, ତେବେ କଂଗ୍ରେସ ଏବଂ ଇଣ୍ଡି ମେଣ୍ଟ ଦୁର୍ବଳ ହୋଇଯିବ। ଶିବସେନା ମୁଖପାତ୍ର ସଞ୍ଜୟ ରାଉତ କହିଛନ୍ତି ଯେ ଯେଉଁଠାରେ କଂଗ୍ରେସ ଦୁର୍ବଳ, ସେ ଆଞ୍ଚଳିକ ଦଳରୁ ସାହାଯ୍ୟ ଲୋଡ଼ିଛନ୍ତି। ଯେଉଁଠାରେ ଏହା ଶକ୍ତିଶାଳୀ, ଏହାକୁ ଅଣଦେଖା କରେ। ତେବେ ମହାରାଷ୍ଟ୍ର କଂଗ୍ରେସ ସଭାପତି ନାନା ପଟୋଲେ ଏହାକୁ ପଛରେ ପକାଇ କହିଛନ୍ତି ଯେ ରାଉତଙ୍କ ଏଭଳି ବିବୃତ୍ତିକୁ ବରଦାସ୍ତ କରାଯିବ ନାହିଁ। ସେହିପରି ଟିଏମସି କହିଛି ଯେ ଅହଙ୍କାର ଦେଖାଇବା ଏବଂ ଆଞ୍ଚଳିକ ଦଳକୁ ଅସମ୍ମାନ କରିବା କଂଗ୍ରେସର ଏକ ଘାତକ ଫର୍ମୁଲା। କଂଗ୍ରେସକୁ ମାନସ ମନ୍ଥନ କରିବା ଉଚିତ ଏବଂ ସହଯୋଗ ରାଜନୀତିରେ ଧ୍ୟାନ ଦେବା ଉଚିତ। ମିଳିତ ମଞ୍ଚରେ ମୌଳିକତାକୁ ସମ୍ମାନ ଦେବା ଆବଶ୍ୟକ। ବଡ଼ ଦଳଗୁଡ଼ିକ ଆଞ୍ଚଳିକ ଦଳଗୁଡ଼ିକୁ ସମ୍ମାନ ଦେବା ଉଚିତ ବୋଲି ଆରଜେଡି କହିଛି। ସେହିପରି ନ୍ୟାସନାଲ କନଫରେନ୍ସର ଓମାର ଅବଦୁଲ୍ଲା ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ପରାଜୟକୁ କଂଗ୍ରେସ ଗମ୍ଭୀରତାର ସହ ନେବା ଉଚିତ। Bureau report, rising Odisha.